କାଗଜରେ ନାଁ ଲେଖି ଜାଳି ଦିଅନ୍ତୁ। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ସବୁ କଥା ମାନିବ ଏବଂ କେବଳ ଆପଣଙ୍କୁ ହିଁ ଭଲ ପାଇବ। ଯଦି ଆପଣ ଅନେକ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଏ ବିଧିଟି ତା ଉପରେ ଶୁକ୍ରବାର ଦିନ ପ୍ରୟୋଗ କରି ଦେଖନ୍ତୁ। ରବିବାର ସୁଦ୍ଧା ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ବଶରେ ହୋଇଯିବ। ଏ ବିଧି କରିବା ପାଇଁ ଆପଣଙ୍କୁ ଖଣ୍ଡେ ସାଧା କାଗଜର ଆବଶ୍ୟକତା ଏବଂ ଜାଳିବା ପାଇଁ ଆପଣ ଦିଆସିଲି କିମ୍ବା ଲାଇଟର ବ୍ୟବହାର କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୁଜାତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ଶକ୍ତିଶାଳୀ ମନ୍ତ୍ର ବତେଇବି। ମନ୍ତ୍ରଟି ଆପଣ ତଳେ ଲେଖିବେ, ଓಂ ସଂ ଶ୍ରୀಂ ଆମୁକଂ ବସଂ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ ଦେଖନ୍ତୁ, କାଗଜଟିକୁ ହାତରେ ଧରିବେ ଏବଂ ପ୍ରଥମେ ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଏଇ ମନ୍ତ୍ରର ଆପଣ ଉଚ୍ଚାରଣ କରିଦେବେ, ଓମ୍ ସଂ ଶ୍ରୀಂ ଆମୁକଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଲଗାତାର ମନ୍ତ୍ରର ଆପଣ 7 ଥର ଉଚ୍ଚାରଣ କରିଦେବେ। 7 ଥର ମନ୍ତ୍ରର ଉଚ୍ଚାରଣ କଲେ କାଗଜଟିକୁ ଆପଣ କ'ଣ କରିବେ, ନିଜ ଚାରିପଟେ ମାତ୍ର 3 ଥର ବୁଲାଇଦେବେ। 3 ଥର ବୁଲାଇ ସାରିଲା ପରେ ଆପଣ କ'ଣ କରିବେ, କାଗଜଟିକୁ ଜାଳିଦେବେ। ଦେଖନ୍ତୁ, କାଗଜଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଧୀରେ ଧୀରେ ଆପଣଙ୍କ ବଶରେ ହୋଇ ଆପଣଙ୍କ ସହ ଯୋଗାଯୋଗ କରିବ। ତେବେ ମନେ ରଖନ୍ତୁ, ଏ ବିଧିଟି କରିବା ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।